କଥା ହେଲା ଯେ ଆନ୍ଦୋଳନ କରିବା ଗଣତାନ୍ତ୍ରିକ ଉପାୟରେ ସମସ୍ତ ନାଗରିକର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସୁଛି। ତାକୁ କେହି ବାରଣ କରିପାରିବେ ନାହିଁ ଭାରତୀୟ ସମ୍ବିଧାନ ଅନୁସାରେ। ଦୁଇ ନମ୍ବର କଥା ହେଲା ଯେ ଏଇ ସବୁ ସମସ୍ୟା ପାଇଁ ଓଡିଶା ସରକାର ଦାୟୀ। କାହିଁକି ନା ଆପଣ କିଛି ତାରିଖଟା ମୋର ମନେ ପଡ଼ୁନାହିଁ, କିଛି ଦିନ ପୂର୍ବରୁ ପାର୍ଲାମେଣ୍ଟରେ କେନ୍ଦ୍ରୀୟ ଆଇନ ମନ୍ତ୍ରୀ କିରଣ ରିଜିଜୁ ସେ ପାର୍ଲାମେଣ୍ଟରେ ତାଙ୍କର ମନ୍ତବ୍ୟ ଉପସ୍ଥାପନ କରିଛନ୍ତି ଯେ ଓଡିଶା ସରକାରଙ୍କ ତରଫରୁ କୌଣସି କଂକ୍ରିଟ ପ୍ରସ୍ତାବ ଆସିନାହିଁ। ତ ଓଡିଶା ସରକାର କ'ଣ ପାଇଁ ଏଇ ଟାଳଟୁଳି ନୀତି ଧରୁଛନ୍ତି ଏବଂ ଏଇ ସମସ୍ୟାର ସମ୍ପୂର୍ଣ୍ଣ ଉତ୍ପନ୍ନ ପାଇଁ ଓଡିଶା ସରକାର ଦାୟୀ? ସରକାର ତ ଏପଟେ କହୁଛନ୍ତି ଯେ ଲୋକଙ୍କୁ ଆଇନ, ଏପଟେ କହୁଛନ୍ତି ଯେ ଲୋକଙ୍କୁ ଆଇନ ଘର ଦ୍ୱାର ଡୋର ଷ୍ଟେପରେ ଦିଆଯିବ ଲୋକଙ୍କୁ ନ୍ୟାୟ। ଯଦି ଲୋକଙ୍କୁ ଡୋର ଷ୍ଟେପରେ ନ୍ୟାୟ ଦିଆଯିବ, ତାହେଲେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହାଇକୋର୍ଟର ବେଞ୍ଚ ମାନେ ଅଛି। ଉତ୍ତରପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ମଧ୍ୟପ୍ରଦେଶରେ ଅଛି। ତ ଯଦି ସବୁ ରାଜ୍ୟରେ ଅଛି, ତାହେଲେ ଓଡ଼ିଶାରେ ଆଉ ଗୋଟେ କି ଦୁଇଟା ଯଦି ହାଇକୋର୍ଟର ବେଞ୍ଚ ହେଇଯିବ, ତାହେଲେ କ୍ଷତି କ'ଣ ଅଛି? ଲୋକମାନେ ଅନ୍ୟଥା ଖର୍ଚ୍ଚନ୍ତ ହେଇକରି କଟକକୁ ଯେଉଁ ଆସୁଛନ୍ତି, ସେଇଟା ତାଙ୍କ ଜାଗାରେ ସେମାନେ ହାଇକୋର୍ଟ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୁଁ ତ ଚାହେଁ ଏଇ ଯେତେ କେସ୍ ଆମର ହାଇକୋର୍ଟ ଉପରେ ରହିଲାଣି, ହାଇକୋର୍ଟ ଭାରାକ୍ରାନ୍ତ ହେଇଯାଉଛି। ଯଦି ଅନ୍ୟତ୍ର ହାଇକୋର୍ଟର ବେଞ୍ଚ ମାନେ ହବ ଏବଂ ଜଜ୍ ନିଯୁକ୍ତ ହେବେ, ତାହେଲେ ଏଇ ଭାରଟା ନିଶ୍ଚୟ କମ୍ ହବ। ତ ହାଇକୋର୍ଟ ହେଲେ କ୍ଷତି କ'ଣ ଅଛି? ଏତେ ଲୋକ ସଂଖ୍ୟାକୁ କେତେ ଜଜ୍ ଅଛନ୍ତି? ଜଜ୍ ସଂଖ୍ୟା ବଢିବା କଥା, ହାଇକୋର୍ଟ ସଂଖ୍ୟା ବଢିବା କଥା, ଲୋକଙ୍କୁ ନ୍ୟାୟ ମିଳିବା କଥା ଏବଂ ଶୀଘ୍ର ନ୍ୟାୟ ମିଳିବା କଥା। ସରକାର କାହିଁ ଆନ୍ତରିକତା କାହିଁ? ସରକାର ଆଜି ପର୍ଯ୍ୟନ୍ତ କୋଉ ଜାଗାରେ ହେବ ତାର ଗୋଟେ କଂକ୍ରିଟ ପ୍ରସ୍ତାବ, ଏକ ବିଧିବଦ୍ଧ ପ୍ରସ୍ତାବ ଓଡିଶା ସରକାର କ'ଣ ପାଇଁ ଆଣୁନାହାନ୍ତି? କୋଉ ଜାଗାରେ ହବ? ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ। ଏଠିରେ କେନ୍ଦ୍ର ସରକାର ଅନ୍ନେସେସରି ଷ୍ଟେଟ ମାନଙ୍କର କାମରେ ବାଧା ଦେଇପାରିବ ନାହିଁ। ସ୍ପଷ୍ଟ ଭାବରେ ଆପଣ କିରଣ ରିଜିଜୁଙ୍କର ଚିଠିକୁ ଦେଖନ୍ତୁ, ଅତି ସ୍ପଷ୍ଟ ଭାବରେ ସେ କହିଦେଇଛନ୍ତି ଯେ ଓଡିଶା ସରକାର ଯଦି କଂକ୍ରିଟ ପ୍ରସ୍ତାବ ଦେବେ, ପ୍ରପୋଜାଲ ଦେବେ, ତାହେଲେ ଅବିଳମ୍ବେ କେନ୍ଦ୍ର ସରକାର ହାଇକୋର୍ଟର ବେଞ୍ଚ ପାଇଁ ନିଷ୍ପତ୍ତି ନେବେ। ସରକାର ଟାଳଟୁଳି ନୀତି ଖେଳିବା ପାଇଁ ଚାହୁଁଛନ୍ତି। Create a problem and solve the problem, ଏଇଟା ହେଉଛି ଓଡିଶା ସରକାରଙ୍କ ନୀତି। ସବୁଥିରେ ଦେଖନ୍ତୁ, ହଁ, ସବୁ ପ୍ରକାର ଦେଖନ୍ତୁ ଓଡିଶା ସରକାର କିଭଳି ଭାବରେ ନୀତି ପ୍ରଣୟନ କରୁଛି। ହଁ, ମୁଁ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ମୁଁ ଆନ୍ଦୋଳନର ଅଂଶ ବିଶେଷ, ସମର୍ଥନ କରୁନାହିଁ, ମୁଁ ୱାନ୍ ଅଫ the activist. ମୁଁ ସେ ଆନ୍ଦୋଳନ ସହିତ ମୁଁ ଅଛି। ଆପଣ ବିଧାନସଭାରେ ଏବଂ ବିଧାନସଭା ବାହାରେ, ସମ୍ବଲପୁରରେ, ସବୁ ଜାଗାରେ ଦେଖିଥିବେ ଯେ ମୁଁ ଆନ୍ଦୋଳନର ଅଂଶ ବିଶେଷ। ଓଡିଶା ସରକାର ସେଥିପାଇଁ ଦାୟୀ। ଓଡିଶା ସରକାରଙ୍କ ଟାଳଟୁଳ ନୀତି ଏବଂ କୌଣସି ଏକ ପ୍ରସ୍ତାବ ନ ଦେବା, ଏଥିପାଇଁ ଏକ ସମସ୍ୟା ଉତ୍ପନ୍ନ ହେଇଛି। ଏ ସମସ୍ୟା, ସମ୍ପୂର୍ଣ୍ଣ ସମସ୍ୟା ପାଇଁ ଓଡିଶା ସରକାର ଦାୟୀ। ହଁ, ଆଉ ତୀବ୍ର ହବ। ଲୋକେ ସେ ଆନ୍ଦୋଳନକୁ ତାଙ୍କର ହାତକୁ ଟେକଅପ୍ କରିବେ, ଆନ୍ଦୋଳନକୁ ହାତକୁ ନେବେ। ହଁ, ହତାଦର ନୀତି ନିଶ୍ଚିତ ଭାବରେ ରହିଛି। ଆମର କୌଣସି ସମସ୍ୟାର ସମାଧାନ ହେଉନାହିଁ, ଆମର ଫସଲ ବିକ୍ରି ହେଉନାହିଁ, ଆମର ଜଙ୍ଗଲଜାତ ଦ୍ରବ୍ୟର ରେଟ୍ ମିଳୁନାହିଁ, ଆମର ଫସଲର ରେଟ୍ ମିଳୁନାହିଁ। କୌଣସି ଜିନିଷ ଆମେ ପଶ୍ଚିମ ଓଡ଼ିଶାବାସୀ ନ୍ୟାୟ ପାଇପାରୁନାହୁଁ। ନିଶ୍ଚିତ ଭାବରେ ଆମର ସମସ୍ୟାକୁ ଅଣଦେଖା କରୁଛି। ଆମର ନା ଶିକ୍ଷା ବ୍ୟବସ୍ଥା ଠିକ କରି ଅଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ଆମେ ଉପାର୍ଜିତ ଧାନର ଠିକ ରେଟ୍ ମିଳୁଛି, ନା ଆମ ଆଡ଼େ କୋଲ୍ଡ ଷ୍ଟୋରେଜ ଅଛି ଯେ ଆମର ପରିବା ପତ୍ରକୁ ଆମେ ଠିକ ଭାବରେ ପ୍ରିଜର୍ଭ କରି ରଖିପାରିବୁ। କୌଣସି ବିଷୟରେ ଆମର ଅଞ୍ଚଳ ପ୍ରତି ଏଇ ସରକାରଙ୍କର ଧ୍ୟାନ ନାହିଁ। ବିଲକୁଲ କେନ୍ଦ୍ର ସରକାର ଅତି ସ୍ପଷ୍ଟ କରିଦେଇଛନ୍ତି, ସରକାର ସ୍ଥାନ ଜଣେଇଲେ କେନ୍ଦ୍ର ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଅତି ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଏ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାରକୁ ଅବଜ୍ଞା କରିକରି କୌଣସି ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଚାହେଁ ନାହିଁ। ଯଦି ରାଜ୍ୟ ସରକାର ତରଫରୁ ଗୋଟେ କଂକ୍ରିଟ ପ୍ରସ୍ତାବ ୟା ଉପରେ ଆସେ, ତାହେଲେ ଅବିଳମ୍ବେ କେନ୍ଦ୍ର ସରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଗୋଟେ ସାଧାରଣ ଲୋକ କ'ଣ କଟକକୁ ଆସିକରି କୋଉ ଓକିଲ ପାଖକୁ ଏମିତି ଯାଇପାରିବ? ଆପଣ ନିଜେ ଭାବନ୍ତୁ ତ। ଆଚ୍ଛା, ଏଇ ଗୋଟିଏ ଅନେକ ରାଜ୍ୟରେ ଅଛି, ଆମ ରାଜ୍ୟରେ ଯଦି ହେଇଗଲା କ'ଣଟା କ୍ଷତି ହେଉଛି? ଆବଶ୍ୟକତା ନାହିଁ କେମିତି କରିହବ? କଥା ହେଲା, ଯଦି କିଛି ଲୋକ କହିବେ ଯେ ସମ୍ବଲପୁରରୁ ବଢିଆ କେସ୍ ଆସୁଛି, ବଢିଆ ପଇସା ମିଳୁଛି, ସେଥିପାଇଁ ସମ୍ବଲପୁରରେ ହବା କଥା ନୁହେଁ, ଏ ତ ବିଚିତ୍ର ଯୁକ୍ତି।